ରାହାମା କଲେଜ ବା ରାହାମା ମହାବିଦ୍ୟାଳୟ ରାହାମା।
ନା କ'ଣ?
ଚନ୍ଦନ ଦାସ।
କ'ଣ କହିବ, କ'ଣ ଅଭିଯୋଗ ଅଛି?
ଅଭିଯୋଗ ଅଛି ସାର୍, କିଛି ନାହିଁ। କଲେଜରେ ସାର୍ କିଛି ସାର୍ ପଇସା ଖାଇଛନ୍ତି, 12 ଲକ୍ଷ ଟଙ୍କା ଖାଇଛନ୍ତି। ଆଉ କ୍ରିକେଟ ଟିମ୍ ସାର୍ ବ୍ଲକ ସ୍ତରୀୟ ଯିବା ପାଇଁ, ଖେଳିବା ପାଇଁ କ୍ରିକେଟ ଟିମ୍ ଯାଇଥାନ୍ତା, ଦୁଇଟା ବ୍ୟାଟ୍ ପାଇଁ ସାର୍ କହୁଛନ୍ତି କ୍ରିକେଟ ଟିମ୍ ଯିବନି। ଦୁଇଟା ବ୍ୟାଟ୍ ଦେଲେ ତାହେଲେ ପଇସା ବି ବ୍ୟାଟ୍ ପାଇଁ ପଇସା ନେଇଛନ୍ତି।
ଖାଇବାକୁ ବି ଅଣ୍ଡା ବି ଅଣ୍ଡା ବି ଆଇଲେ ଅଣ୍ଡା ବି ଗଣୁଛନ୍ତି କେତେଟା ଅଣ୍ଡା।
ଖାଇବାକୁ ପାଣି
ପଇସା କୋଉ ହେଡରେ ଆଇଥିଲା?
ପଇସା ହେଇଥିଲା ସାର୍।
12 ଲକ୍ଷ ଯୋଉ ଆମର ଯୋଉ
ଓଡ଼ିଶା ସରକାର ଦେଇଛନ୍ତି।
ନୂଆ ଓଡ଼ିଶା 12 ଲକ୍ଷ ଟଙ୍କା, ତାଠୁ ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇନି ସାର୍, ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇନି, କିନ୍ତୁ ସବୁ ଖାଇଛନ୍ତି ଆଜ୍ଞା ସାର୍।
ଆମେ ହିସାବ ଦେବୁ, ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଫଙ୍କସନ୍ ହେଇଛି ଗୋଟେ ଦିନରେ ପୁଣି।
ଆମେ ନିଜେ
ହେଇଛି ଗୋଟେ ଦିନରେ।
ଫଙ୍କସନ ଆଜ୍ଞା, ଆମ ଆଖପାଖ କଲେଜରେ ଭଲସେ ଫଙ୍କସନ 3 ଦିନ ଖାଇବା ପିଇବା ହେଇଛି ଆଜ୍ଞା। ଭଲ ଭଲ ଷ୍ଟାର ଆସିକି ଆଇଛନ୍ତି, କିନ୍ତୁ ଆମ ଫଙ୍କସନ ଟୋଟାଲି ହେଇନି। ଆମ ଛୁଆକୁ ନଚେଇଛନ୍ତି, ଛୁଆକୁ ଭଲସେ ପ୍ରାଇଜ ବି ଖଣ୍ଡେ ଦେଇଛନ୍ତି, 20 ଟଙ୍କିଆ ପ୍ରାଇଜ ଆଣିକି ଦେଇଛନ୍ତି ଆଜ୍ଞା। ଆମେ ପଚାରିଲା ଆମେ କହିଲା
ଆମ ଦାବି ହଉଛି ଆମର ଅସୀମା ପଣ୍ଡା ଆସିବ, କଲେଜ ନାଚିବ।